ୟା ବୋପା ଘୁଷୁରିଆ କେତେ ଲୋକଙ୍କ ଠାରୁ ଟଙ୍କା ନେଇକି ଆ ବାହାଘର 10-12 ଜଣଙ୍କ ସହିତ କରିସାରିଛି। ହେଲେ ସେଇ 10-12 ଭିତରେ ତ ନନା ନାହାନ୍ତି। ଆ ଲାଷ୍ଟ ସ୍ୱାମୀର ନାଁ ହଉଛି ଧନୀରାମ ଧଣ୍ଡ। ଧଣ୍ଡ ବର୍ଷା ହେଲା ଉପରକୁ ଗଲାଣି।
ତୁ କୁଆଡେ?
ତାହେଲେ ବେ, ତୁ କୁଆଡେ? ବେଙ୍ଗଲତା, ବେଙ୍ଗଲତା, ଇଲୋ ସିଆଡେ ମୁହଁ ବୁଲେଇ ଠିଆ ହେଇଛୁ କଣ ବା? ଏଇ ଦେଖେ ଦେଖେ, କେତେ ଲୋକଙ୍କୁ ଖୋସାମତ କରି କରି ବହୁ କଷ୍ଟରେ ବର୍ଷକ ପରେ ମୁଁ ତୋ ପାଇଁ ବିଧବା ଭତ୍ତା କାର୍ଡ ନେଇ ଆସିଛି।
ଏଇ, ୟାଙ୍କୁ ବିଧବା ତ ମିଳିଲା କେମିତି? ୟାଙ୍କ ସ୍ଵାମୀ ତ ଅଂଶୁମାନ ସାମନ୍ତରାୟ, ସେ ତ ଏଠି ଠିଆ ହେଇଛନ୍ତି।
ଏ, ରୁହ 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 ରୁହ, କଣ କହିଲ? ଅଂଶୁମାନ ସାମନ୍ତରାୟ, ତା ମାନେ ତମ ନନା ୟା ସ୍ୱାମୀ? ଏ ଭିଣେଇ ଭାଇ, ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ଆଉ। ଇଏ ଅଂଶୁମାନ ସାମନ୍ତରାୟ କାହିଁ ତା ସ୍ୱାମୀ ହେବେ? ଅବଶ୍ୟ ୟା ବୋପା ଘୁଷୁରିଆ କେତେ ଲୋକଙ୍କ ଠାରୁ ଟଙ୍କା ନେଇକି ଆ ବାହାଘର 10-12 ଜଣଙ୍କ ସହିତ କରିସାରିଛି। ହେଲେ ସେଇ 10-12 ଭିତରେ ତ ନନା ନାହାନ୍ତି। ଆ ଲାଷ୍ଟ ସ୍ୱାମୀର ନାଁ ହଉଛି ଧନୀରାମ ଧଣ୍ଡ। ଧଣ୍ଡ ବର୍ଷା ହେଲା ଉପରକୁ ଗଲାଣି। ବେଙ୍ଗ ଏବେ ପରିଷ୍କାର ବିଧବା। ଏ ବେଙ୍ଗ, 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 ମୁଁ ଏତେ କଥା ଗପି ଚାଲିଛି, ତୁ ଚୁପ୍ ହେଇ ଠିଆ ହେଇଛୁ କଣ? ହେଲେ କହୁନୁ, ମୁଁ ଯାହା କହୁଛି ସତ କହୁଛି ନା ମିଛ କହୁଛି? କହୁନୁ, ମିଛ କହୁଛି ନା ସତ କହୁଛି? ହେଇ, ଏମିତି ଯଦି ଚୁପ୍ ହେଇ ଠିଆ ହବୁ, ଇଏ କାର୍ଡକୁ ସିଧା ଚିରିଦେବି। ହେଇ ଚିରି।
ହଁ, ସତ।
ଏଇ, ଯଦି ଏ କଥା ସତ, ମୋ ନନାଙ୍କୁ ବଦନାମ କଲୁ କ'ଣ ପାଇଁ? ତାଙ୍କ ଚରିତ୍ରରେ କଳଙ୍କ ଲଗେଇଲୁ କ'ଣ ପାଇଁ? ତତେ ମୁଁ ଛାଡ଼ିବିନି, ତତେ ମୁଁ ପୋଲିସରେ ଦେବି, ଦେଖ।
ନାଇଁ ଭିଣେଇ ଭାଇ, ପୋଲିସରେ ଦେଲେ କିଛି ଲାଭ ହବନି। କୌଣସି ପରିସ୍ଥିତିରେ ବି ୟା ପ୍ରକୃତି ବଦଳିଯିବନି। ତମେ ଖାଲି ଏତିକି ମନେ ରଖ, ଏଥିରେ ୟାର ଯେତିକି ଭୁଲ, ୟା ଠାରୁ ବେଶୀ ଭୁଲ ହଉଛି ଆଉ ବୋପା ଘୁଷୁରିଆର, ଆଉ ତାଠାରୁ ବେଶୀ ଭୁଲ ତମ ଶାଶୁ ଷଣ୍ଢେଶ୍ୱରୀଙ୍କର, ଆଉ ତାଠାରୁ ବେଶୀ ଭୁଲ ତମ ସ୍ତ୍ରୀ। ଛି, ସେ ଅପରିଷ୍କାର ଜୀବର ନାଁ ମୁଁ ଧରିବିନି। ତମ ଶାଶୁ ସ୍ତ୍ରୀଙ୍କ ବିଚାର ତମେ କର, ବେଙ୍ଗ ବିଚାର ମୁଁ କରୁଛି। ଏଇ ଚାଲ ମୋ ସାଙ୍ଗରେ।
ମୁଁ କୁଆଡେ ଯିବି?
ତୋ ବୋପା ପାଖକୁ ଯିବୁ। କୁଆଡେ ଯିବୁ ପଚାରୁଛୁ କଣ ବେ?
ନା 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 ନା, ମୁଁ ଏଇଠି ରହିବି।
ଏଇଠି ରହିବୁ?
ହଁ।
ଏଇଟା କଣ ତୋ ବୋପା ଘର? ଏଇଠି ରହିବୁ? ଚାଲି ଆସିଲା। ଏଇ ଚାଲ।
ନାଇଁ ନାଇଁ, ମୁଁ ଏଇଠି ରହିବି।
ସୁସ୍ମିତା!
ଅଛି।
ଆଜି ତମ ମା ଝିଅଙ୍କ ଏ ଘରେ ଶେଷ ଦିନ। ଆଜି ତମ ଦିନକୁ ବାଡ଼େଇ ବାଡ଼େଇ ଘରୁ ବାହାର କରିଦେବି।
କାଇଁ ଶୁଭ, ଭୁଲି ଯାଉଛୁ ତ? ନୂଆ ବୋହୂକୁ କଥା ଦେଇଥିଲୁ ଆଙ୍କ ଉପରକୁ ହାତ ଉଠେଇବୁନି, ତାଙ୍କୁ କିଛି କହିବୁନି।
ନନା!
ମୁଁ ବି ତତେ କହୁଛି, ଆଙ୍କ ଉପରକୁ ହାତ ଉଠେଇବୁନି କି ମନକୁ କଷ୍ଟ ଦେଲା ଭଳି କୌଣସି କଥା କହିବୁନି। ଯଦି ତୋ ନନା ଆଉ ନୂଆ ବୋହୂ ପ୍ରତି ଟିକେ ବି ଶ୍ରଦ୍ଧା ଥାଏ, ତାହେଲେ ଆମ କଥା ତୁ ନିଶ୍ଚୟ ରଖିବୁ। ଯାଆନ୍ତୁ ଆପଣମାନେ। ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି, ଆପଣମାନଙ୍କୁ ଏ ଘରୁ କେହି ବାହାର କରିପାରିବେନି। ଯାଆନ୍ତୁ, ଭିତରକୁ ଯାଆନ୍ତୁ।